Welcome to R Education. ଆଜି ପିଲାମାନେ ଆମେ ପଢ଼ିବା ଅନୁଶୀଳନୀ 2 ଏର 12 ନମ୍ବର ପାଖରୁ। 12 ନମ୍ବର କ୍ୱେଶ୍ଚନ୍ ଅଛି, 1/3 ପରିମେୟ ସଂଖ୍ୟାଟିକୁ ଅସରନ୍ତି ପୌନପୁନିକ ଦଶମିକ ରୂପେ ଲେଖ। ତ ଏଇଟା କ୍ୱେଶ୍ଚନ୍ ଲେଖାହେଇଛି, ପିଲାମାନେ ସବୁ ବହିରେ ଦେଖ। 1/3 ପରିମେୟ ସଂଖ୍ୟାଟିକୁ ଅସରନ୍ତି ପୌନପୁନିକ ଦଶମିକ ରୂପେ ଲେଖ। ତ ଏଇଟାକୁ ଆମେ ଅସରନ୍ତି ଦଶମିକ ପୌନପୁନିକ ରାଶିରେ କେମିତି ଲେଖିବା ଦେଖ। ନମ୍ବର 12। ତ କେତେ 1/3କୁ କହିଛି। ତ 1/3କୁ ଆମେ ଏଇଟା କ'ଣ 1କୁ 3 ଦ୍ୱାରା ଡିଭାଇଡ଼ କରିଦେବା, କେତେ ଆସିବ? 3 0 0 ଦେଲେ କେତେ ଆସିଲା? 1। ତାପରେ ଦଶମିକ ବିନ୍ଦୁ, ଦଶମିକ ବିନ୍ଦୁ ଦେଲେ କେତେ ହେଲା? ଏଠି ଗୋଟେ ଶୂନ ଦେବା, 3, ଏଇଟା 10 ହେଇଗଲା, 3 3 9। ଏବେ 9 ହେଲେ 10ରୁ 9 ଗଲେ 1, ପୁଣି ଗୋଟେ ଶୂନ ଦିଅ, ପୁଣି 3 3 9, ପୁଣି କେତେ ଆସିଲା? ସେଇ 1, 10ରୁ 9 ଗଲେ 1, ପୁଣି ଗୋଟେ ଶୂନ ଏଠି ଦିଅ, ତ 3 3 ସେଇ 9। ତ ଏମିତି ସେ ଚାଲିବାଟା ସରିବ ନାହିଁ। ତ ଏମିତି 0.333 ଦଶମିକ। ତେଣୁ ଆମେ ଏଇଟାକୁ ଡିଭାଇଡ଼ କରିକି ଦେଖିଲେ, ତେଣୁ ଏଇଟା ହେଉଛି ଅସରନ୍ତି ପୌନପୁନିକ ରାଶିରେ ଆସୁଛି। ତ 1/3 is equal to 0.333 dot dot ଏମିତି, ବା ଏଟାକୁ ତୁମେ ଲେଖିପାରିବ ଯେ 0.3 ବାର ବି ଲେଖିପାରିବ, କାରଣ 3 ଉପରେ ବାର ମାନେ 3ଟା ଅସରନ୍ତି 3 ଅଛି। ତେଣୁ ଏଇଟା ଅସରନ୍ତି ପୌନପୁନିକ ରାଶିରେ ଆମେ ପ୍ରକାଶ କଲେ। ଠିକ୍ ଅଛି, ତ ଏଇଟା ସରିଲା। ବର୍ତ୍ତମାନ ନମ୍ବର 13 କ୍ୱେଶ୍ଚନ୍ ଦେଖ। ନମ୍ବର 13 କ୍ୱେଶ୍ଚନ୍ କହିଛି 1/3 ପରିମେୟ ସଂଖ୍ୟାଟିକୁ ଲଘିଷ୍ଠାକୃତି ନ ହୋଇଥିବା ରୂପରେ ପ୍ରକାଶ କରେ। ଏଇସବୁ ରୂପରେ କ'ଣ ନା 1/3କୁ କେଉଁ ରୂପରେ ଇଏ କରିବ? 1/3କୁ 100 ଦେଇଛି, 100 ବାଇ କେତେ ଦେଇଛି? 100 ବାଇ Q1, Q1। ତାପରେ ସେଇ 1/3କୁ କେଉଁ ରୂପରେ ଦେବ ନା P2 by -102, P2 by -102। ଏଇଟା ଗୋଟେ ସେଇ 1/3କୁ କହିଛି କେଉଁ ରୂପରେ କରିବ ନା 6 into P3 by Q3, 6 into P3 by Q3। ତ ପ୍ରଥମେ ଏଇଠି ଆସ ଦେଖିବା କେମିତି କରିବେ ଏଇଟା। ତ 1/3ରେ ଏଇଟା ଉପରେ କେତେ ମଲ୍ଟିପ୍ଲାଏ ହେବ ନା 100 ଅଛି, 100 ଯେହେତୁ ଅଛି ଉପରେ 100 ମଲ୍ଟିପ୍ଲାଏ ହେଲା 1ରେ, ତ 3ରେ ବି ସେଇ 100 ମଲ୍ଟିପ୍ଲାଏ ହେବ। ଇଜିକାଲ୍ ଟୁ କେତେ ଆସିବ? ତ ଏଇଟା 100 ମଲ୍ଟିପ୍ଲାଏ ଉପରେ ଆସିବ 100 ଡିଭାଇଡ଼ ବାଇ କେତେ ଆସିବ? 300। ତ ଏଠାରେ ଆମେ Q1 କେତେ ପାଇଲେ? Q1 is equal to ପାଇଲେ 300। ଠିକ୍ ଅଛି। ତାପରେ ନେକ୍ସଟ ଏଇଟା ଦେଇଛି P2 by -102। ତ ସେଇ 1/3ରେ ଇଏ କରିବା। ତ ଏଇଠି 1ରେ କେତେ ମଲ୍ଟିପ୍ଲାଏ କରିବା, ଯେଉଁଟାକି ଏଠି ଦେଖ 3ରେ କେତେ ମଲ୍ଟିପ୍ଲାଏ କରିବା ଯେଉଁଟାକି -102 ଆସିବ। ତ 3ରେ -34 ନୁହଁ କି, ଏଇଟା ହେବ 3 ଇଣ୍ଟୁ -34, ଏଇଟା ମଲ୍ଟିପ୍ଲାଏ ହେଲେ ତୁମର ଆସିବ -102। ତ ଉପରେ ବି ସେଇ 1 ସହିତ ସେତିକି ମଲ୍ଟିପ୍ଲାଏ କରିବ, କେତେ? -34 ଇଜିକାଲ୍ ଟୁ କେତେ ଆସିବ? ତ -34 ବାଇ କେତେ ଆସିବ? -102। ତ ଏଠି ଆମର କ'ଣ P2 କେତେ ବାହାର କରିବା? P2 କେତେ ଆସିଲା? ତ -34, P2 is equal to -34। ଠିକ୍ ସେହିପରି ଏଟା ମଧ୍ୟ କରିବା 6 into P3 by Q3। ତ ଏଇଠି କେତେ ମଲ୍ଟିପ୍ଲାଏ କରିବା ଯେଉଁଟାକି ଆମର P3 ଆଉ Q3ର ମୂଲ୍ୟ ବାହାର କରିବା। ତ ଏଠି ଦେଖ, ତ ଉପରେ ଅଛି 6 ହେଲା, ଯଦି 6 ଅଛି ତାହେଲେ 1 ଇଣ୍ଟୁ 6 ଠିକ୍ ଅଛି, ଡିଭାଇଡ଼ ବାଇ କେତେ ହେବ? ବାଇ 6 ଥିଲା, ତ ଏଇଟା କାଟିଦିଅ, 6 ଇଣ୍ଟୁ 1 ଲେଖ, 6 ଇଣ୍ଟୁ 1 ବାଇ କେତେ? Q3 କେତେ ଆସିବ? 3 ଅଛି ତଳେ, 3 ଇଣ୍ଟୁ 6, ତ is equal to କେତେ ଆସୁଛି? 6/18। ତାହେଲେ ଏଠି ଉପରେ ସେଇ P3 ଆସିବ 6 ନୁହଁ କି, P3 is equal to 6 O Q3 is equal to କେତେ ଆସିଲା? 18। ଏଇଟା ହେଉଛି ଏଥିପାଇଁ ନମ୍ବର 13 ବର୍ତ୍ତମାନ ଆମର ସରିଲା। ତାହେଲେ ଆମେ ପାଇଲେ କ'ଣ ଏ ନମ୍ବର 13ର Q1 ପାଇଗଲେ ଏତିକି, P2 ପାଇଲେ ଏତିକି, ଆଉ P2, P3 ଓ Q3 ଏତିକି ପାଇଲେ। ତ ନମ୍ବର 13 ସରିଲା। ନମ୍ବର 14 କ୍ୱେଶ୍ଚନ୍ ଦେଖ। ନମ୍ବର 14 କ୍ୱେଶ୍ଚନ୍ କହିଛି ଯେ -15 ବାଇ ଏନ୍, କହିଛି -15 by n such that n ଏକ ଗଣନ ସଂଖ୍ୟା, ଏନ୍ ଏକ ଗଣନ ସଂଖ୍ୟା ଓ n is less than equal to 15 କହିଛି। ଏଇଟା ହେଉଛି ଏଇ ସେଟ୍। ଏଇ ସେଟ୍ରେ କ'ଣ କହିଛି? ବୃହତ୍ତମ କ୍ଷୁଦ୍ରତମ ପରିମେୟ ସଂଖ୍ୟା ଦ୍ୱୟ ଲେଖ। ତ ଏଇଠି ଯଦି n less than equal to 15, ତାମାନେ ଏନ୍ଟା ହେଉଛି 1 2 3 4 5 6 7 8 9 10 11 12 13 14 15 ବି ନିଆହେବ, କାହିଁକିନା ସେ କହିଛି ଲେସ୍ ଦେନ୍ ଇକ୍ୱାଲ୍ ଟୁ। ୟା ମାନେ କ'ଣ? ଯେଉଁମାନେ ଲେସ୍ ଦେନ୍ ଇକ୍ୱାଲ୍ ଥିଲେ ସେଇ ମାନେ 15 ନିଜେ ରହିବ, ହେଲା। 15 ଯେଉଁ ନମ୍ବର କହିଛି ସେ 15 ନିଜେ କହିବ, କାହିଁକିନା ଇକ୍ୱାଲ୍ 15 କହିଛି। ଯଦି ଖାଲି ଲେସ୍ ଦେନ୍ କହିଥାନ୍ତା ତାହେଲେ ଆମେ 14 ପର୍ଯ୍ୟନ୍ତ ନେଇଥାନ୍ତେ। ତେଣୁ ଏଇ ଯେଉଁ ଏନ୍ ଜାଗାରେ ବସେଇଯିବା 1 2 3 4। ଦେଖ, ସିରିଏଲ୍ ଆମେ ଲେଖିଯିବା। ତ ଗଣନ ସଂଖ୍ୟା ସେଟ୍ରେ ହେଲା, ସେ ଗଣନ ସଂଖ୍ୟା କହିଛି, ଗଣନ ସଂଖ୍ୟା ମାନେ 1 2 3 4 ଗଣିବା। ତ କେତେ ହେଉଛି? -15 ବାଇ 1 ଗୋଟେ, -15 ବାଇ 2 ଗୋଟେ, -15 ବାଇ 3 ଗୋଟେ, -15 ବାଇ 4 ଗୋଟେ, -15 by 5, -15 by 6, ତାପରେ -15 ବାଇ 7, ଏଠି ହେଲା -15 by 8, -15 by 9, -15 by 10, comma -15 by 11, -15 by 12, -15 by 13, -15 by 14, comma -15 by କେତେ? 15। ତ ବର୍ତ୍ତମାନ ଏଇଠି ଦେଖିବା ୟା ଭିତରେ କିଏ କ୍ଷୁଦ୍ରତମ ଆଉ ବୃହତ୍ତମ। ତ ଏଇଠି ଯେଉଁ -15 ବାଇ 1 ଲାଷ୍ଟ, ଏଇଟା କେତେ ହେବ? 1, -1। ତ ଏଇଟା ଫାଷ୍ଟ ଯେଉଁ ଅଛି -15 ବାଇ 1, ଏଇଟା କେତେ ହେବ? -15, ନୁହେଁ କି? ତେଣୁ ଏଇଟା ହେଇଗଲା ସବୁଠୁ ସାନ, ଏଇଟା ହେଇଗଲା ସବୁଠୁ ବଡ଼। ତ ମାଇନସ୍ରେ ଆମେ ଜାଣିନାହାନ୍ତି, ମାଇନସ୍ର ପ୍ରଥମେ ଆସିବ -1, -2, -3, -4, -5, ଏମିତି। ତୁମେ ଜାଣିଛ ଏଇଟା ପୂର୍ଣ୍ଣ ସଂଖ୍ୟାରେ ଲେଖା ହେଇଛି। 0 ରାଇଟ୍ ସାଇଡ଼୍କୁ ଗଲେ 1 2 3 4, ଧନାତ୍ମକରେ ବାମ ପାର୍ଶ୍ୱକୁ ଗଲେ -1, -2, -3, ଏମିତି। ତେଣୁ -1 ପ୍ରଥମେ, -1 ହିଁ ବଡ଼, ତାପରେ -15ଟା ସାନ। ତେଣୁ ଏଇଠି ଲେଖିଦେବ ସବୁଠାରୁ କ୍ଷୁଦ୍ରତମ କେତେ? -15, ସରି, -15 ଓ ବୃହତ୍ତମ କେତେ? -1, ନୁହେଁ କି? ତେଣୁ ଏଠି ସବୁଠୁ କ୍ଷୁଦ୍ରତମ ଏଇଟା, ସବୁଠୁ ବୃହତ୍ତମ ହେଲା ଏଇଟା। ଏହା ବର୍ତ୍ତମାନ ଦେଖିବା ନମ୍ବର 15। ନମ୍ବର 15ରେ କ'ଣ କହିଛି? ନମ୍ବର 15 କ୍ୱେଶ୍ଚନ୍ କହିଛି, ଦେଖ, କହିଛି 1/4 ଓ 1/5 ମଧ୍ୟରେ ଚାରି ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତ 1/4 ଓ 1/5 ମଧ୍ୟ, ଏହାର ମଧ୍ୟରେ ଏଇ ଦୁଇଟା ପରିମେୟ ସଂଖ୍ୟା ମଧ୍ୟରେ ଚାରି ଗୋଟି ପରିମେୟ ସଂଖ୍ୟା ଆମେ ନିର୍ଣ୍ଣୟ କରିବା। କେମିତି କରିବା? ତ ଆମେ ଜାଣିଛନ୍ତି ଆଗରୁ, ସଂଖ୍ୟା ରେଖା ସାହାଯ୍ୟରେ ଯଦି ଲେଖନ୍ତି ଆମେ ଏଇଠି ବର୍ତ୍ତମାନ ଗୋଟେ ନେବା କେତେ? 1/4। ଏଇଟା ହେଲା 1/4, ଏଇଟା ହେଲା 1/5। ୟାରି ମଝିରେ ଆମେ ଚାରୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ଚାରିଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାକୁ ହେଲେ କେମିତି କରିବା ନା, ଏଇ ଦୁଇଟା ସଂଖ୍ୟା ଯଦି ଦେଇଥିବ, ଦୁଇଟା ସଂଖ୍ୟାକୁ ଯୋଡ଼ିଦେଲେ ଆଉ ତା ସହିତ 1/2 ମଲ୍ଟିପ୍ଲାଏ କରିଦେଲେ କେତେ ବାହାରିବ? ଗୋଟେ ମଝି ସଂଖ୍ୟାଟା ବାହାରିବ। ଯେମିତି କ'ଣ ନା ଏଇ ଟାଇପ୍ର ଫର୍ମୁଲା କ'ଣ? 1/2ଟା ମଲ୍ଟିପ୍ଲାଏ ହେବ ଇଣ୍ଟୁ କେତେ ନା ଏଇଟା ଧର ଗୋଟେ x1, ଏଇଟା x2, x1 plus x2। ତ ଏଇଟା ହେଉଛି ତାର ଫର୍ମୁଲା। ଏଇ ହିସାବରେ ଆମେ କରିବା। ତ ଏଇ ଦୁଇଟାର ଯୋଗ ଫଳରେ 1/2 ଯଦି ମଲ୍ଟିପ୍ଲାଏ କରିଦେବା, ତାହେଲେ ଏଇ ମଝି ସଂଖ୍ୟାଟା ପାଇବା। ଏଇଟା ଧର ପାଇବା ଆମେ, ମନେକର ଏଇଟା x1 ପାଇଲେ, ଏଇଟା ଯେତିକି ପାଇବା ତାକୁ ୟା ସହିତ ଦୁଇଟାକୁ ଯୋଗ କରିଦେବା। ଯୋଗ କରି 1/2 ମଲ୍ଟିପ୍ଲାଏ କରିଦେଲେ ୟାର ମଝିଟା ଆମେ ପାଇଯିବା। କେତେ ପାଇବ? x1। ଏଇଟା ଧର x2 ପାଇଲ। ପୁଣି ଏଇ ଯେଉଁ x1କୁ 1/5 ୟା ସହିତ ଯୋଗ କରିକି ଆକୁ 1/2ରେ ମଲ୍ଟିପ୍ଲାଏ କରିଦେଲେ ଏ ମଝି ପାଇବ। କେତେ ପାଇବ? x3। ତାହେଲେ ତୁମେ କେତେଟା ପାଇଲା? x1, x2, x3। ତାପରେ ଯେକୌଣସି ଏଇ ଯେଉଁ x2, x1, ତୁମେ ଏଇ ଦୁଇଟାକୁ ନେଇପାରିବ କିମ୍ବା ଏଇ ଦୁଇଟାକୁ ନେଇପାରିବ। ଯେକୌଣସି ଆଉ ଗୋଟେ ଜାଗା ବାହାର କରିଦେଲେ, ଆଉ ଗୋଟେ ଆମ ଦରକାର, ଆମ ଚାରୋଟି କହିଛି।
ତ ବର୍ତ୍ତମାନ x2 ଆଉ x1 ଦୁଇଟାକୁ ଯୋଗ କରିକି ମୁଁ ଏ ମଝିରେ ବାହାର କରିଦେବି। ଏଇଟା ଯେଉଁ ବାହାରିବ x4 ବାହାରିବ, ହେଲା। ତ ବର୍ତ୍ତମାନ ଆମେ ବାହାର କରିବା, ପ୍ରଥମତଃ ହେଉଛି ଏଇଟା ହେଉଛି x1 ବାହାର କରିବା। ଆମେ ଯେଉଁ ଏଇ ହିସାବରେ ଲେଖିଲେ, ତୁମେ ଏକ୍ସ ଲେଖିପାରିବ, ୱାଇ ଲେଖିପାରିବ, ଏକ୍ସ ଆକାରରେ ଲେଖିପାରିବ, ୱାଇ ଆକାରରେ ଲେଖିପାରିବ, ଜେଡ଼୍ ଆକାରରେ ଲେଖିପାରିବ, ତୁମେ ଯେ ଏ ବି ସି ଯାହା ଲେଖିପାରିବ, ହଁ। ତ ବର୍ତ୍ତମାନ ମୁଁ ଏଇଟାକୁ ଲେଖିଲି x1। x1 is equal to କ'ଣ ଲେଖିବି ଯେ ଏଇ ଦୁଇଟାର ଯୋଗଫଳରେ ମଲ୍ଟିପ୍ଲାଏ କରିବା, ହାଫ୍ ଇଣ୍ଟୁ କେତେ? 1/4 plus 1/5। ଯୋଗ କରିଦିଅ। ଏଠି ହେଲା ହାଫ୍ ଇଣ୍ଟୁ LCM ହେଲା କେତେ? 4 ପଞ୍ଚା 20। ଏଇଟା ହେଲା 20 ହେଲେ ଏଠି ହେଇଯିବ 5। 4 ଦ୍ୱାରା ହରିଦେବ ଏଇଟାକୁ, ମାନେ 20କୁ କରିଦେଲେ କେତେ ଆସିବ? 5। 5 1 ଯା 5, ପ୍ଲସ୍ ଏଠି କେତେ ଆସିବ? 4 ଆସିବ। ତ ବର୍ତ୍ତମାନ ହେଇଗଲା କେତେ? 1/2 into 9/20 is equal to କେତେ ଯେ 9/40। ତ ଏଇଟା ଆସିଗଲା 9/40। କେଉଁଟା? x1ଟା ବାହାରିଲା 9/40। ଠିକ୍ ଅଛି। ତ ସେଇଭଳିଆ ବର୍ତ୍ତମାନ ବାହାର କରିବା x2। x2ଟା କେତେ? x2 ହେଲା, x2 ସେଇଭଳିଆ ବାହାର କରିବ। ତ x1 ଆମେ ପାଇଗଲେ, ତ ବର୍ତ୍ତମାନ x2 ବାହାର କରିବା। x1 କେତେ ପାଇଗଲେ? 9/40। ଏଟା ଅଛି 1/4। ଏଇ ଦୁଇଟାର ଯୋଗଫଳ କରିବା, is equal to half into 1/4 plus 9/40 is equal to କେତେ ହେବ? ହାଫ୍ ଇଣ୍ଟୁ LCM ହେଲା ଏଠି 40, 4 ଆଉ 40ରେ LCM କେତେ ଆସିବ? 40 ଆସିବ। ତ ଏଇଠି ହେଲା କେତେ ଆସିବ? 10 ପ୍ଲସ୍ 40 ହେଲା 9 is equal to କେତେ? ହାଫ୍ ଇଣ୍ଟୁ କେତେ? 19/40 is equal to କେତେ ଆସିବ? 19/40। ତ ଏଠି ଆମେ ପାଇଗଲେ 19/40। କେଉଁଟା? x2, 19/40 ଏଇଟା ପାଇଗଲେ। ତାପରେ ହେଇଗଲା x3। x3 କେଉଁଟା? ଏଇଟା x3 କାହା କାହା ମଝିରେ ଆସୁଛି? x1 ଆଉ 1/5। ତ ବର୍ତ୍ତମାନ ସେଇଆ କରିବା, 1/2, ଏଟା ହେଲା 9/40 ଥିଲା, 9/40 plus 1/5 is equal to 1/2। ୟାର LCM କେତେ ଆସିବ? 40 ଆଉ 5ରେ 40। 40 ହେଲେ ଏଟା ରହିଲା 9 ପ୍ଲସ୍ ଏଟା ହେଇଯିବ 8 is equal to କେତେ ଆସିବ? 1/2 into 17/40 is equal to 17/80। ତାମାନେ ଏଇଠି ପାଇଗଲେ x3 17/80। ଠିକ୍ ଅଛି। ତ ଏଠି x3 ଆମେ ପାଇଗଲେ। ବର୍ତ୍ତମାନ ପାଇବା କ'ଣ ଦେଖିବା x4। x4 କାହା କାହା ମଝିରେ ନେଇଛନ୍ତି? x4ଟା ନେଇଛନ୍ତି ଆମେ ଏ ମଝିରେ x1 ଓ x2। ତାହେଲେ ଏଇଟା କେତେ ବାହାରିଥିଲା? 1/2 ଇଣ୍ଟୁ କେତେ କରିବା? 1/2 ଇଣ୍ଟୁ କେତେ? 19/40। 19/40 କିଏ? x2 ହେଲା। ଆଉ x1 କିଏ? 9/40। 9/40 is equal to 1/2 into LCM ହେଲା 40, ଏଠି ହେଲା 19 plus 9 is equal to ଦୁଇଟାର 40 40 ଅଛି, ତେଣୁ LCM 40, ତେଣୁ 19 ପ୍ଲସ୍ 9 ଏଠି ହେଇଯିବ 1/2 into 28/40 is equal to କେତେ ହେବ? 28 ବାଇ କେତେ ହେବ? 80। ତ ଏଇଠି ଆମେ ପାଇଗଲେ 28/80। ଏଇଟା ହେଉଛି ଆମେ ପାଇଲେ x1 କେତେ ପାଇଲେ? 9/40। x2 ଗୋଟେ ଚାରୋଟି ପରିମେୟ ସଂଖ୍ୟା ପାଇଗଲେ। ତେଣୁ ଏଇଟା କହିଥିଲା ଆମେ ବାହାର କରି ଦେଖେଇଲେ। ଠିକ୍ ଅଛି। ତ ଏଇଟା 15 ନମ୍ବର ସରିଲା। ବର୍ତ୍ତମାନ ଯିବା 16 ନମ୍ବର। 16 ନମ୍ବର କ'ଣ କହିଛି? ସେଇଭଳିଆ -1/2 ଏଇଟା କହିଛି, 16 -1/2 ଓ 1/3, 1/3 ମଧ୍ୟରେ କେତୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବ ନା କହିଛି ତିନି ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର, ସଂଖ୍ୟା ନିର୍ଣ୍ଣୟ କର। ଆଚ୍ଛା, ଠିକ୍ ଅଛି। ତ ଏଇଟା ସେଇଭଳିଆ କରିବ, ଯେଟା ଏଇଟା ଯେମିତି କଲ ଏଇଟା ବି ମଧ୍ୟ ସେମିତି କରିବ। ଏଇଟା ତୁମେମାନେ କରିକି ମୋତେ କମେଣ୍ଟ ସେକ୍ସନ୍ ଜଣେଇବ କେତେ କେତେ ଆନ୍ସର୍ ଆସିଲା। ସେଇଭଳି ବାହାର କରିବ। ମୁଁ ଖାଲି ଲେଖିଦେଉଛି କେତେ। ଗୋଟେ ଧର x1 ବାହାର କରିବ, ଏ ସଂଖ୍ୟା ରେଖାରେ ବତେଇ ଦେଉଛି। ଏଇଟା ହେଇଯିବ -1/2, ଏଇଟା ହେଲା 1/3। ତ।
ତ ଏଇଠି ମଝିରେ ବାହାର କରିଦିଅ, ଦୁଇଟାର ଯୋଗ ଫଳରେ ଏଇଟା ବାହାରିବ x1, କେତେ ବାହାରିବ? ଆଉ ପୁଣି x1କୁ ୟା ସାଙ୍ଗରେ ଯୋଗ କରିବ, ଏଇଠି ବାହାରିବ x2। ପୁଣି x1କୁ 1/3 ସହିତ ଯୋଗ କଲେ ଏଇଟା ବାହାରିବ x3। ତେଣୁ ପ୍ରଥମେ x1 ବାହାର କରିବ, ତାପରେ x2 ବାହାର କରିବ, ତାପରେ x3। ତ ଏଇଟା ବାହାର କରିବ ଏମିତି। ତ -1/2 ପ୍ଲସ୍ 1/3, ଏଇଟା ଗୋଟେ ପ୍ରଥମ ବାହାରିବ, ଏଇଟା ହେଉଛି x1। ଠିକ୍ ଅଛି। ତ ଏମିତି ବାହାର କରିବ, ପୁଣି ତାପରେ ବାହାର କରିବ x2, ତାପରେ ବାହାରିବ x3। ଠିକ୍ ଅଛି। ଏମିତି ବାହାର କରି କେତେ ବାହାରିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଏଇଟା ହେଲା ତୁମ ପାଇଁ କାମ ଦେଲି। ତାପରେ ନେକ୍ସଟ କ'ଣ କହିଛି? ନମ୍ବର 17 ଦେଖ ପିଲେ, ନମ୍ବର 17 କହିଛି ଯେ 27/7 ପରିମେୟ ସଂଖ୍ୟାଟିକୁ ଅସରନ୍ତି ପୌନପୁନିକ ଦଶମିକ ରୂପେ ପ୍ରକାଶ କର। 27/7, ଏଇ କ'ଣ ପରିମେୟ ସଂଖ୍ୟାଟି ୟାକୁ ଅସରନ୍ତି ପୌନପୁନିକ ଦଶମିକ ରୂପରେ ପ୍ରକାଶ କରିକି ଦେଖାଅ। ତେଣୁ ତ 27/7 ଏଇଟା କ'ଣ କରିବ ନା 27କୁ ବାଇ 7କୁ କ'ଣ କରିବ, କେତେ ବାହାରିବ ଏଠି ଲେଖିବା। ତ ବର୍ତ୍ତମାନ ଏଇଟାକୁ କ'ଣ କରିବା ନା 27କୁ 7 ଦ୍ୱାରା ଡିଭାଇଡ଼ କରିଦିଅ। 7 ହେଲା 7 3 ଯା 21। ତ 7 ଟେବୁଲରେ 27 ତ ନାହିଁ, ତା ପୂର୍ବରୁ ଯେଉଁଟା ଥିବ ସେଇଟା ବସେଇବା। ତ 7 3 ଯା 21, ଏଠି କେତେ ଆସିବ? 7ରୁ 1 ଗଲେ 6, 6 ଆସିଲା। ବର୍ତ୍ତମାନ ଦଶମିକ ବିନ୍ଦୁ ଦିଅ, କେତେ ଆସିଲା? 0। ତ ଏଠି କେତେ ଆସିବ? 7 8 ଯା 56 ହେଲେ କେତେ ହେବ? 10ରୁ 0ରୁ 6 ଯାଇପାରିଲାନି, ମାଗିଲା 1 10, 1 10 0 10, 10ରୁ 6 ଗଲେ 4, 4, ପୁଣି ଗୋଟେ 0 ବସାଅ। ତ 7 ଟେବୁଲରେ ଦେଖ 40 କେଉଁଠି ଅଛି? 7 ଚଉ 8, 7 ପଞ୍ଚା 35, 7 142, ଅଧିକ 7 ପଞ୍ଚା, 7 5 ଯା 35, 10ରୁ 5 ଗଲେ 5, ପୁଣି ଗୋଟେ 0 ବସାଅ, କେତେ ଆସିବ? 7 6 ଯା 42, 42 ହେଲେ ହେଉଛି 7 7 ଯା 49, 7 7 ଯା 49, ହେଲା। କେତେ ଆସିବ? 10ରୁ 9 ଗଲେ 1, 0 ଦିଅ, 7 1 ଯା 7, କେତେ ଆସିବ? 10ରୁ 7 ଗଲେ 3, ଆଉ ଗୋଟେ 0 ବସାଅ, କେତେ ଆସିବ? 7 4 ଯା 28, କେତେ ଆସିଲା? 2। ତ ପୁଣି ଗୋଟେ 0 ବସାଅ, ତ 7 3 ଯା 21, 7 7 2 ଯା 14, 14 ବସେଇଲେ ହେଲା 10ରୁ 4 ଗଲେ 6, ପୁଣି ଗୋଟେ 0 ଦେବ। ଏଠି 0 ଦେଲେ କ'ଣ ହେବ? ପୁଣି ସେଇ 60 ଆଇଲା, ପୁଣି ସେଇଆ ଚାଲିବ। ତାହେଲେ ଏଇ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିଲା, ପୁଣି ସେଇ ଏଇ 8 5 7 1 4 2 ଏମିତି ଆସିବ। ତେଣୁ ଏଠି ଆସିଲା କେତେ ନା 3.857142। ଏଇଟା ହେଲା ଅସରନ୍ତି ପୌନପୁନିକ ରାଶି, ହେଲା। ତାପରେ ନେକ୍ସଟ ପୁଣି ସେଇ 60 ଆଇଲା, ପୁଣି ଏଇ 60ରୁ ଯେମିତି କରିଥିଲେ ପୁଣି ସେମିତି କଣ୍ଟିନ୍ୟୁ ଚାଲିବ। ତେଣୁ ଏଇଟା ସରିବନି, ଏଇଟା ପୁଣି ଏତିକି ଆସିବ, ପୁଣି ତାପରେ ସେତିକି ଆସିବ, ଚାଲିଥିବ, ସରିବ ନାହିଁ। ତେଣୁ ଆମେ 27/7କୁ କ'ଣ ଏଇଟା ଦଶମିକ ରୂପରେ ପ୍ରକାଶ କଲେ ଏଇଟା ଆସିଲା 3.857142। ଏଇଠି 857142 ହେଲା ଅସରନ୍ତି ପୌନପୁନିକ ରାଶିରେ ଏଇଟା ପ୍ରକାଶ ହେଲା। ବର୍ତ୍ତମାନ ଆମର ନମ୍ବର 17 ସରିଯାଇଛି। ତାପରେ ହେଉଛି ନମ୍ବର 18। 18 କ'ଣ କହିଛି ଯେ ପ୍ରମାଣ କର 0.9 ବାର 0.9 ଉପରେ ବାର is equal to 1। ଏଇଟାକୁ ଆମେ ପ୍ରମାଣ କରିବା। ଏଇଟା ଆଗରୁ ବି କହିଥିଲି, ପ୍ରମାଣ ବି କରିଥିଲି, ଆଉ ଥରେ ବି କରେଇ ଦେଉଛି। କେତେ ଆସିବ? ଏଇଟାକୁ ଲେଖିବ, ମନେକର x is equal to 0.9 ଉପରେ ବାର। ତ ବର୍ତ୍ତମାନ ଉଭୟ ପାର୍ଶ୍ୱରେ ଏଇଟା ହେଲା ଇକ୍ୱେସନ୍ 1। ଉଭୟ ପାର୍ଶ୍ୱରେ 10 ମଲ୍ଟିପ୍ଲାଏ କରିବ। ଉଭୟ ପାର୍ଶ୍ୱରେ 10 ମଲ୍ଟିପ୍ଲାଏ କଲେ 10x ହେଇଯିବ। ଏଇଠି 10 ମଲ୍ଟିପ୍ଲାଏ କରି ଏଇ ଦଶମିକ ବିନ୍ଦୁଟା କ'ଣ ହେବ? ଗୋଟିଏ 9 ଆଗକୁ ପଳାଇବ। ଏଇ ଯେଉଁ 9 ବାର ଅଛି, ଏଇଟା କ'ଣ ଅଛି ନା 0.999 ଅସରନ୍ତି ପୌନପୁନିକ ରାଶିରେ ଅଛି। ତେଣୁ ଏଇଟା ଅସଂଖ୍ୟ 9 ଅଛି। ହଁ, ତେଣୁ ଗୋଟିଏ 9 ଏପଟକୁ ପଳାଇ ଆସିବ ନା 9.9 9 9 9 ସେମିତି, ବା 9 ବାର, ତୁମେ ଯେମିତି ଲେଖିପାରିବ, ହେଲା। ବା ଅର ଲେଖିବ, ଏମିତି ଲେଖିପାରିବ ଇକ୍ୱେସନ୍ 2। ତ 9.9 ବା 9 ଦଶମିକ ଏଇଠି 9 ନ ଲେଖିକି ଖାଲି 0 ଲେଖିବ, ଗୋଟିଏ 9 ଉପରେ ବାର ଦେଇଦେବ, କିଛି ଅସୁବିଧା ନାହିଁ, ହେଲା। ତେମିତି ହେଇଯିବ ଯେ ଏଇଟା ହେଇଯିବ 9.9 ଉପରେ ବାର, ସେମିତି ହେଇଗଲା। ବର୍ତ୍ତମାନ ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ ବିୟୋଗ କରିଦେବା। ତ 10 ଏକ୍ସରୁ ଗୋଟିଏ ଏକ୍ସ ବିୟୋଗ କରିବ, କେତେ ଆସିବ? 9 x is equal to 9.9 bar, 9.9 ବାରରୁ 0.9 ବାର ହେଲା, ବିୟୋଗ କରିଦେଲେ କେତେ ଆସିବ? 9। ଠିକ୍ ଅଛି। ଏଇଟା ମୁଁ ଲେଖିଦେଉଛି ଏଇଠି ଅର 9.9 ବାର, ଏଇଟା ଯାହା ଏଇଟା ସେୟା। ତମ ତ ଏଇଥିରୁ ଏଇଟାକୁ ବିୟୋଗ କରିଦେବ, ବିୟୋଗ କରିଦେଲେ 9 ଆସିଲା। Imply that x is equal to କେତେ ହେବ? 9 by 9 is equal to 1। ତାହେଲେ ଏକ୍ସ is equal to ଯେଉଁ 1 ବାହାରିଲା, ଆମେ ଏକ୍ସ କାହାକୁ ଧରିଥିଲେ? ତ 0.9 ବାର, ତ 0.9 bar is equal to 1। ଏଇଟା ହେଉଛି ପ୍ରମାଣିତ ହେଲା। ତ ବର୍ତ୍ତମାନ ଏଇଟା ନମ୍ବର 18ର ଫାଷ୍ଟ ବିଟ୍ ଏଇଟା ପ୍ରମାଣିତ ହେଲା ଯେ 0.9 bar is equal to କେତେ ଆସିଲା? ହେଉଛି 1। ଠିକ୍ ଅଛି। ତାପରେ କହିଛି 1.29। ଠିକ୍ ସେହିପରି କ'ଣ କହିଛି? ସେକେଣ୍ଡ ବିଟ୍ ଦେଖ, 18 number second bit, 1.29, 1.299 9 ଉପରେ ବାର is equal to କେତେ ପ୍ରମାଣ କରିବା ନା ଏଇଟା ଆସିବ 1.3 ହେଲା। ତ ଏଇଟା ଆମେ ପ୍ରମାଣ କରିକି ଦେଖିବା। ତ ଏଇଠି ଲେଖିବା ମନେକର କେତେ ନା ଏକ୍ସ is equal to କେତେ ଲେଖିବ? 1.29, 9 ଉପରେ ବାର, ବା ଏଇଟା କ'ଣ ଅଛି ନା 1.2999 ଏମିତି ଅଛି। ଏଇ ଯେଉଁ 9 ଉପରେ ବାର, 9ଟା ଅସଂଖ୍ୟ 9 ଅଛି। ଏଇଟା ହେଲା ଇକ୍ୱେସନ୍ 1। ଇକ୍ୱେସନ୍ 2 କ'ଣ କରିବା ନା ଏଥିରେ ଉଭୟ ପାର୍ଶ୍ୱର 10 ମଲ୍ଟିପ୍ଲାଏ କରିବା। 10 କଲେ ଏପଟେ ହେଇଯିବ 10 ଏକ୍ସ, ହେଲା କି? 10 ମଲ୍ଟିପ୍ଲାଏ କରିବା 10 ଏକ୍ସ, ଏପଟେ ଯଦି 10 ମଲ୍ଟିପ୍ଲାଏ କରିବା ଏଇ ଦଶମିକ ବିନ୍ଦୁଟା ଗୋଟିଏ ଅଙ୍କ ଆଗକୁ ବଢ଼ିଯିବ, 12.9 ଉପରେ ବାର, ତା ମାନେ ହେଉଛି 12.999 ଏମିତି ଇକ୍ୱେସନ୍ 2। ଠିକ୍ ଅଛି। ତାପରେ କ'ଣ କରିବା ନା ଉଭୟ ପାର୍ଶ୍ୱରେ ପୁଣି 10 ମଲ୍ଟିପ୍ଲାଏ କରିବା। 10 ମଲ୍ଟିପ୍ଲାଏ କଲେ ଏଠି କେତେ ଆସିବ? 100 ଏକ୍ସ is equal to ପୁଣି 10 ଏପଟେ ମଲ୍ଟିପ୍ଲାଏ କରି ଏଇ ଯେଉଁ 9 ଅଛି, 9 ଗୋଟିଏ 9 ଏପଟକୁ ପଳେଇ ଆସିବ, ତେଣୁ 129.9 ଉପରେ ବାର is equal to କେତେ ହେବ? 129 ଏମିତି ରୂପରେ ବା ଲେଖିପାରିବ, ହଁ ନା? ଡଟ୍ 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 ଏମିତି ହେଇଛି ଇକ୍ୱେସନ୍ 3, ଇକ୍ୱେସନ୍ 3। ବର୍ତ୍ତମାନ କ'ଣ କରିବ? ଇକ୍ୱେସନ୍ 3ରୁ ଇକ୍ୱେସନ୍ 2କୁ ବିୟୋଗ କରିବା। ବିୟୋଗ କଲେ କେତେ ଆସିବ? 100 ଏକ୍ସ, 100ଟା ଏକ୍ସରୁ 10ଟା ଏକ୍ସ ପଳେଇଲେ କେତେ ହେବ? 90 ଏକ୍ସ is equal to କେତେ? ତ ଏଇଟା ହେବ 129.9, ଏଇଟା 120 12 ପଏଣ୍ଟ କେତେ 12.9 ବାର। ତ ଏଇଠି ବିୟୋଗ କରିଦିଅ, କେତେ ଆସିବ? 129.9 ବାର, ଏଠି ହେବ 12.9 ବାର। ତ ବିୟୋଗ କଲେ କେତେ ଆସିବ? 9 ବାର 9 ବାର ଗଲା, ଏଟା ହେଉଛି 9ରୁ 2 ଗଲେ 7, ଏଟା 2ରୁ 1 ଗଲେ 1, ଏଠି ହେଲା 1କୁ 1। ଠିକ୍ ଅଛି। କେତେ ଆସିଲା? 117। Imply that x is equal to କେତେ ହେବ? 117 ବାଇ 90। ଠିକ୍ ଅଛି। 117 ବିଭକ୍ତ 9, ଏଟା କେତେ ଆସିବ? ତାକୁ ଡିଭାଇଡ଼ କରିକି ଦେଖ, ଏଇଟା ଆସିବ, ଡିଭାଇଡ଼ କରିକି ଏଠି ଦେଖ କେତେ, 117କୁ 90ରେ ଡିଭାଇଡ଼ କରିବ, 91 ଯା 90, କେତେ ଆସିବ? 7 7, 11 9 ଗଲେ କେତେ ହେବ? 2। ତାପରେ କ'ଣ ହେବ? 90 ଟେବୁଲ 27 ଆସିବ କି? ଆସିବନି। ତେଣୁ ଦଶମିକ ଗୋଟେ ଥିବ, ଦଶମିକ ଦେଲେ 0, ଏଠି କେତେ ଆସିବ? 90ରେ କେତେ ମଲ୍ଟିପ୍ଲାଏ କଲେ ଆସିବ 273 0, ତାହେଲେ 1.3 କେତେ ଆସିଲା? ଏଇଟା ଏକ୍ସ is equal to 1.3। ତେଣୁ ଏଇଟା ଆମର ପ୍ରମାଣିତ। ତ 1.29 ଉପରେ ବାର is equal to 1.3 ସେ କହିଥିଲା ପ୍ରମାଣ କରିବ, ଏଇଟା ପ୍ରମାଣିତ ହେଲା।
କିନ୍ତୁ ଏଠି ଆଉ ଗୋଟେ ଜିନିଷ ପିଲେ ଧ୍ୟାନ ଦେବ ଯେ ତୁମକୁ ଏଇଠି ତ ଏକ୍ସ ନିଆହେଲା, ଏଠି 10x ନିଆହେଲା, ୟା ପୂର୍ବଟା ବି 10x ନିଆହେଲା, ପୁଣି 10 ମଲ୍ଟିପ୍ଲାଏ କାହିଁକି କରାହେଲା? କାରଣ ଯେଉଁଠି ଦେଇଥିବ ବାର 9 ଉପରେ ବା ଅସରନ୍ତି ପୌନପୁନିକ ରାଶି ଥିବ, ଆମେ ସେଇ ରାଶି ପର୍ଯ୍ୟନ୍ତ ଇଏ କରିବା, ଯେଉଁଟା ବାର ଥିବ ସେଇ ଅଙ୍କ ପର୍ଯ୍ୟନ୍ତ ଆମେ ନେବା, ଗୋଟେ ନେବା, ନେଲା ପରେ ଆମେ ସେଇଠି ଏଣ୍ଡ କରିବା, ବୁଝିପାରିଲେ? ସେଇ ପର୍ଯ୍ୟନ୍ତ ନେବ। ତେଣୁ ସେ 10x ଆସୁ କି 100x ଆସୁ, ତାପରେ 1000 ବି ଆସୁ, ତାପରେ 10 ମଲ୍ଟିପ୍ଲାଏ କରି ଚାଲିବ, କିଛି ଅସୁବିଧା ନାହିଁ। ଯଦି ସେ କହିଥାନ୍ତା 12.9, ପୁଣି 9 ବାର ଦେଇଥାନ୍ତା କି 8 ବାର ଦେଇଥାନ୍ତା, ତାହେଲେ ପୁଣି ଆମେ ନେଇଥାନ୍ତେ ସେଇ ଚାରୋଟି ଅଙ୍କ ପର୍ଯ୍ୟନ୍ତ, ହଁ କି ନାହିଁ? ତ ସେଇଭଳିଆ ଆମେ ନେଇଥାନ୍ତେ। ତେଣୁ ବର୍ତ୍ତମାନ ଏଟା ପ୍ରମାଣିତ ହେଇଗଲା କି ନମ୍ବର 18 ସେକେଣ୍ଡ ବିଟ୍। ତାପରେ ହେଉଛି ନମ୍ବର ଥାର୍ଡ଼ ବିଟ୍। ଥାର୍ଡ଼ କେତେ କହିଛି, କ'ଣ କହିଛି? ଗୋଟେ 2.349 ଉପରେ ବାର, ଏଇ 9 ଉପରେ ବାର is equal to କେତେ କହିଛି? 2.35। ତ ଏଇଟା ତୁମେ କରିପାରିବ, ଠିକ୍ ସେଇଭଳିଆ କରିବ, କିଛି ଅସୁବିଧା ନାହିଁ। ଏଠି ଲେଖିବ କ'ଣ କହିଛି, ମନେକର ଏକ୍ସ is equal to ଲେଖିବ କେତେ? 2.349 ଉପରେ ଏଠି ବାର ଦେଇଛି। ଦେଖ, ଦଶମିକ ପରେ ଦୁଇଟା ଅଙ୍କ, ପୁଣି ଯାଇକି ଏଠି 9 ଉପରେ ବାର। ତେଣୁ ଉଭୟ ପଟରେ ସେଇ 10 ଏଇ ପର୍ଯ୍ୟନ୍ତ ନେବା, ଏଇ ଅଙ୍କଟା 9 ପର୍ଯ୍ୟନ୍ତ ନେବା, 9 ପର୍ଯ୍ୟନ୍ତ ଯେତେବେଳେ ହେବ ସେଇଠି ଆମେ ବନ୍ଦ କରିବା। ତ ଉଭୟ ପାର୍ଶ୍ୱରେ ବର୍ତ୍ତମାନ 10 ମଲ୍ଟିପ୍ଲାଏ। ଏଇଟା ହେଲା ଇକ୍ୱେସନ୍ କେତେ? 1। ଜାଣିଲ? ଇକ୍ୱେସନ୍ 2 ଉଭୟ ପାର୍ଶ୍ୱରେ 10 ମଲ୍ଟିପ୍ଲାଏ କରିବ, କେତେ ଆସିବ ନା ଗୋଟିଏ ଅଙ୍କ ଦଶମିକଟା କ'ଣ ଗୋଟିଏ ଅଙ୍କ ଆଗକୁ ବଢ଼ିଯିବ, 23.49 ଉପରେ ବାର, ଇକ୍ୱେସନ୍ 2। ଠିକ୍ ଅଛି। ପୁଣି ଉଭୟ ପାର୍ଶ୍ୱରେ 10 ମଲ୍ଟିପ୍ଲାଏ କଲେ କେତେ ହେବ? 100x, 100x is equal to କେତେ ହେବ? 234.9 ଉପରେ ବାର, ଇକ୍ୱେସନ୍ କେତେ ହେବ? 3। ତାପରେ ପୁଣି କାହିଁକିନା ଏଇ 9 ପର୍ଯ୍ୟନ୍ତ 9 ଉପରେ 12 ଅଛି, ମାନେ ଏଇଟାକୁ ଗୋଟିଏ ନେବାର ଅଛି, ଏଇଠି ନେଲା ପରେ ଯାଇକି ଆମେ ବନ୍ଦ କରିବା। ତ ଉଭୟ ପାର୍ଶ୍ୱରେ 10 ମଲ୍ଟିପ୍ଲାଏ କଲେ ହେଇଯିବ ଏଠି 1000 x is equal to କେତେ ହେବ? 2349.9 ଉପରେ ବାର, ଇକ୍ୱେସନ୍ 4 IV। ତ ବର୍ତ୍ତମାନ ଏଇ ଯେଉଁ ଇକ୍ୱେସନ୍ ଆମର ବାହାର କରିକି ନେଉଛନ୍ତି, ୟା ଲାଷ୍ଟ ଇକ୍ୱେସନ୍ରୁ ତା ପାଖ ଇକ୍ୱେସନ୍ ବିୟୋଗ କରିବା। ଏଇ ଯେଉଁ କେତେ ଏଇ ଏକ୍ସରୁ, ତ ଯେତେବେଳେ ଏମିତି କରିବ ତ ଏଇ ଲାଷ୍ଟ ଇକ୍ୱେସନ୍ ତା ପାଖ ଇକ୍ୱେସନ୍ କରିବ, କେତେ ହେବ? 1000 x minus 100 x is equal to କେତେ ହେବ? 2349.9 ବାର ମାଇନସ୍ 234.9 ବାର। ଏଇଠି କେତେ ଆସିବ? 1000 ଏକ୍ସ, 1000 ଏକ୍ସରୁ ଗୋଟେ 100 ଏକ୍ସ ପଳେଇବ, କେତେ ହେବ? 900 ଏକ୍ସ is equal to କେତେ ଆସିବ? 2349 ଦଶମିକ ଏତିକି। ତାହେଲେ ଏଇଟା ବିୟୋଗ କର, 2349.9 ବାର, ଏଠି ଆସିଛି କେତେ? 239, ସରି, 2344.9 ବାର। ବିୟୋଗ କର, ଏଇଟା କଟିଗଲା, 9ରୁ 4 ଗଲେ 5, 4ରୁ 3 ଗଲେ 1, ନୁହେଁ କି? 3ରୁ 2 ଗଲେ 1, ଏଇଟା ଆସିଲା 2। କେତେ ଆସିଲା? 2115। କେତେ ଆସିଲା? 2115। ଏଇଟା ହେଉଛି 900 x is equal 2115 ଆସିଲା। ବର୍ତ୍ତମାନ କ'ଣ ହେବ ନା imply that x is equal to 2115 by କେତେ ଆସିବ? 900, ନୁହେଁ କି? ଏଇ 2115କୁ 900 ଦ୍ୱାରା ହରିବା, ହରିଲେ କେତେ ବାହାରିବ ଦେଖିବା ଯେ ଏତିକି ହିଁ ଆସିବ, 2.35 ଆସିବ। ବର୍ତ୍ତମାନ ଦେଖ, ଆମେ ୟାକୁ ଡିଭାଇଡ଼ କରିକି ଦେଖିବା କେତେ ଆସୁଛି। ଡିଭାଇଡ଼ କରିବା ଯେ କ'ଣ ଦେଇଛି, 2115କୁ 900 ଦ୍ୱାରା ଡିଭାଇଡ଼ କରିବା, କେତେ ହେବ? 900କୁ ଡିଭାଇଡ଼ କଲେ କେତେ ଆସିବ? ଏ ତ 2115 ଅଛି, ତେଣୁ ଏକୁ ଯଦି 1ରେ ଡିଭାଇଡ଼ କରିବା 900 ଆସିବ, 2ରେ ଡିଭାଇଡ଼ କଲେ 1800। ତେଣୁ ଏଠି 2 ଡିଭାଇଡ଼ କର 1800, 5, 1ରୁ 1, 1ରୁ 8 ଯାଇପାରିଲାନି, 11, 11ରୁ 8 ଗଲେ 3। ବର୍ତ୍ତମାନ 315 ଆସିଲା। ତ ତ ଭାଗଫଳ ପୁଣି କ'ଣ କେତେ ପକାଇବା? 900 ଟେବୁଲ ଇଏ ତ ଛୋଟ ହେଇଯାଉଛି, ତେଣୁ ଏଠି ଗୋଟେ ଦଶମିକ ବିନ୍ଦୁ ଦିଅ। ଦଶମିକ ବିନ୍ଦୁ ଦେଲେ ଶୂନ ଦେବ। ଶୂନ ଦେଲେ ଏଠି କେତେ ପଡ଼ିବ? ଏଠି ପକାଇବ ସେ 3, 3 ପକାଇଲେ 2700, 2700। ଏଠି କେତେ ଆସିବ? 0 5। ଏଠି 11ରୁ 7 ଗଲେ କେତେ? 4। ତ ଏଠି ଆଉ ଗୋଟେ ଶୂନ ବସାଅ। କେତେ? 450 ଆସିଥିଲା, ଆଉ ଗୋଟେ ଶୂନ ଦିଅ, 4500। ଏଠି କେତେ ମଲ୍ଟିପ୍ଲାଏ କଲେ 4500 ପାଇବ? ତ ଏଠି ହେଉଛି 5, 5 ପକାଇଲେ 4500, 900ରେ 5 ମଲ୍ଟିପ୍ଲାଏ କରିଦିଅ, କେତେ ଆସିବ? 4500। ଏଠି 0 ହେଇଗଲା। ଠିକ୍ ଅଛି, ବିୟୋଗ କଲ, ତେଣୁ ଆସିଲା 2.35 ଆସିଲା। ତାହେଲେ ଏକ୍ସ is equal to 2.35 ପ୍ରମାଣିତ। ପ୍ରମାଣିତ ହେଲା।